ସୋସିଆଲ ଓଲେଫେୟର ଫାଉଣ୍ଡେସନ ନିଶ୍ଚିତ କୋଇଲି ବାବୁଜଙ୍ଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜର ବିଭିନ୍ନ କ୍ଷେତ୍ରରେ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛି ଏହି ସଂସ୍ଥା। ଆଜି କିଶୋରନଗର ଇଶାଣୀ ବ୍ରହ୍ମପୁରଠାରେ ସ୍ଥାପିତ ଆଶ୍ରା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ସମସ୍ତ ସଦସ୍ୟମାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ମହାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଂସ୍ଥାର ଉତ୍ତରୋତ୍ତର କାମନା କରିଥିଲେ। ଇଜାଜ ଖାସ୍ ସଦସ୍ୟ ସୁଶାନ୍ତ କୁମାର ସେଠୀ, ସରପଞ୍ଚ ମୋହିତ ଦାସ, ଆଶ୍ରା ଜରାବ ନିବାସ ସମ୍ପାଦକ ଅରୁଣ ସାହୁ, ଆଡଭୋକେଟ୍ ଶିଶିର ଦାସ ଏବଂ ଅନ୍ୟ ଅତିଥିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଇଜାଜ ଖାନ, ସଦସ୍ୟ, ସୋସିଆଲ ୱେଲଫେୟାର ଫାଉଣ୍ଡେସନ ବାବୁଜଙ୍ଗରା। ଆଜି ଆମର ବୃଦ୍ଧାଶ୍ରମ ଯୋଉ ଅଛି ଶାଣି ବ୍ରହ୍ମପୁର ଠାରେ, ଏଠି ଆମର ଆଜି ଖାଦ୍ୟ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଥିଲା।
କେତେ ଲୋକଙ୍କୁ ଆପଣ ଖାଦ୍ୟ ବସ୍ତ୍ର ବାଣ୍ଟିଲେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରଖିଥିଲେ?
25 ଜଣଙ୍କୁ ଆମେ ବସ୍ତ୍ର ଦେଲୁ ଏବଂ ତାଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ତାଙ୍କୁ ଖୁଆଇଲୁ ନିଜେ। ଏ ସହିତ ଆଗାମୀ ଦିନରେ ଆମର ଆହୁରି ବି ପଦକ୍ଷେପ ରହିବ, କିଭଳି ଭାବରେ ଆମ ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ସବୁ ଆଶ୍ରମ ଅଛି, ସେ ଆଶ୍ରମରେ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଳାଇବ ସୋସିଆଲ ୱେଲଫେୟାର। ଏବଂ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ସୋସିଆଲ ୱେଲଫେୟାର ଫାଉଣ୍ଡେସନ ବହୁତ ଅଳ୍ପ ସମୟରେ ଆପଣଙ୍କ ପାଖକୁ ଆସିଛି। ଖୁବ ଜଲ୍ଦି ବି ତାର କିଛି କାର୍ଯ୍ୟକ୍ରମ ଦେଖେଇଛି, ଯେମିତିକି ମେଡିକାଲରେ ବି ଯୋଉ ବନ୍ଧୁମାନେ ଆମର ଅସୁବିଧାରେ ପଡ଼ିଥିଲେ, ତାଙ୍କୁ ବି ଯାଇ ସାହାଯ୍ୟ କରିଛି ଏବଂ ବିଗତ ଦିନରେ ରାସ୍ତା ସଫେଇ ମଧ୍ୟ କରିଛି। ରାସ୍ତା ସଫେଇ ଏବଂ ତା ସହିତ ଆଗାମୀ ଦିନରେ ଯୋଉ ବ୍ଲଡ ଅଭାବ ଥାଏ ରୋଗୀଙ୍କୁ, ତାଙ୍କୁ ବ୍ଲଡ ବି ଯୋଗେଇଛନ୍ତି ସୋସିଆଲ ୱେଲଫେୟାର ଫାଉଣ୍ଡେସନର ସଦସ୍ୟମାନେ। ଏବଂ ଆଗକୁ ଆମର ଆହୁରି ପଦକ୍ଷେପ ରହିଛି, କିଭଳି ଭାବରେ ଆଖପାଖ ଅଞ୍ଚଳର ପିଲାମାନେ କେମିତି ପାଠ ପଢିବେ ଏବଂ ତା ସହିତ ଚାକିରିରେ ସ୍ୱାବଲମ୍ବୀ ହେବେ, ତା ପାଇଁ ସୋସିଆଲ ୱେଲଫେୟାର ଫାଉଣ୍ଡେସନ ନିଶ୍ଚିନ୍ତ ସାହାଯ୍ୟର ହାତ ବଢ଼େଇବ।
କାର୍ଯ୍ୟକ୍ରମ ଆଜିର ତ ବହୁତ ସଫଳ କାର୍ଯ୍ୟକ୍ରମ ହେଲା। ଯୋଉ ବଦାନ୍ୟ ବ୍ୟକ୍ତିମାନେ ସବୁ ବାବୁଜଙ୍ଗ ଅଞ୍ଚଳରୁ ଆସିକରି ଏଠିକି ବୁଢ଼ାବୁଢ଼ୀମାନଙ୍କ ସାଙ୍ଗରେ ଗୋଟାଏ ଦିନ ବିତେଇଲେ। ଆଉ କ'ଣ ଖାଇବାକୁ ଦେଲେ, କ'ଣ ଦେଲେ, ସେଇଟା ବଡ଼ କଥା ନୁହଁ। ତାଙ୍କ ସାଙ୍ଗରେ ଯୋଉ ସମୟ ବିତେଇଲେ ଏବଂ ସେ ଯୋଉ ଅସହାୟ ଲୋକ, ତାଙ୍କର କେହି ନାହାନ୍ତି ବୋଲି ଅନୁଭବ କରୁଥିଲେ, ଆମର କେହି ନାହାନ୍ତି, ସିଏ ଆଜି ଭାବୁଛନ୍ତି ଯେ ଆମର ବହୁତ ଲୋକ ଅଛନ୍ତି। ଆପଣମାନେ ସବୁ ଆସିଛନ୍ତି, ସେ ଆମ ବୟସ୍କ ଲୋକମାନେ ସବୁ ଆସିଛନ୍ତି, ଆମ ନେତାମାନେ ସବୁ ବି ଏଠି ଅଛନ୍ତି ସବୁ। ଏତେ ଭଲ ଲାଗିଲା ଆଜି, ସେମାନଙ୍କ ମନରେ ଗୋଟାଏ ବର୍ଷକ ପାଇଁ ଖୋରାକ ମିଳିଗଲା। ଗୋଟାଏ ବର୍ଷ ସେମାନେ ଭାବିବେ ନାହିଁ ଯେ ଆମର କେହି ନାହାନ୍ତି ବୋଲି। ଆମେ ଏମାନଙ୍କୁ ସବୁ ରାସ୍ତାରୁ ଉଠେଇକିରି ଆଣୁଛୁ। କିଏ କୋଉଠି ପଡ଼ିଛି, କାହାକୁ କିଏ ଖାଇବାକୁ ପାଉନାହିଁ, କାହାର କେହି ନାହାନ୍ତି। ସେମାନଙ୍କ ପୁରା ଯୋଡ଼ାଏ ଜିନିଷ ଦରକାର। ଗୋଟେ ହେଉଛି ତାଙ୍କୁ ତାଙ୍କର ଯତ୍ନ, ଖାଇବା ପିଇବା ଏବଂ ଆଉ ଗୋଟେ ହେଉଛି ତାଙ୍କୁ ଭଲ ବ୍ୟବହାର। ସେମାନେ ସେତକ ପାଇଲେ ନାହିଁ ବୋଲି ସମାଜରୁ ସେମାନେ ଅବହେଳିତ ହେଇଛନ୍ତି। ତେଣୁ ଆମେ ଏଠି ଯତ୍ପରନାତି ଚେଷ୍ଟା କରୁଛୁ ଯେ ସେମାନଙ୍କୁ ଖାଇବା ପିଇବା ତ ଯାହା ଆମ ଶକ୍ତି ମୁତାବକ ଦଉଛୁ ସେମାନଙ୍କୁ, କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ସମସ୍ତେ ମିଳାମିଶା କଲେ ସେମାନେ ଅନୁଭବ ନ କରନ୍ତୁ ଯେ ଆମେ ଅସହାୟ। ଏଇ କଥାକୁ ଆମେ ଚାହୁଁଛୁ। ତେଣୁ ଆମେ ଚାହୁଁଛୁ ଏ ଅଞ୍ଚଳର ଲୋକ ଆପଣମାନଙ୍କୁ ଆଜି ଏତେ ଭଲ ଲାଗିଲା ମୋତେ, ମୁଁ କଟକରୁ ଦୌଡ଼ିକି ଆସିଲି ଶୁଣିକିରି। ମୋତେ ବୁଲୁ ବାବୁ ଯେତେବେଳେ କହିଲେ ଆପଣ ରହିବେ, ମୁଁ କହିଲି ନିଶ୍ଚୟ ରହିବି। ଯେ ଏତେ ଭଲ ଲାଗିଲା ଯେ ଏମାନେ ଅନୁଭବ କରୁଛନ୍ତି ଆଜି ଯେ ଆମର ବହୁତ ଲୋକ ଅଛନ୍ତି, ଆମ ପାଇଁ ବହୁତ ଲୋକ ବି ଆସିବେ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଠି ତ ସେମାନେ ରହିଛନ୍ତି, ବୁଢ଼ାବୁଢ଼ୀ ହେଇଗଲେଣି, ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ବି କେତେ ଜଣଙ୍କର ହଉଛି ଏଠି। ସେମାନଙ୍କୁ ଯେତେବେଳେ ଶବ ସଂସ୍କାର ହୁଏ, ଆମ ଗାଁର ସବୁ ଲୋକ ଉଠିକି ଯାଆନ୍ତି ମଶାଣିକି, କାଠ ଯୋଗାଡ଼ କରନ୍ତି। ମାନେ ଏଭଳିଆ ସେମାନେ ଅନୁଭବ। ଏଠି ମଧ୍ୟ ତାଙ୍କର ସଂସ୍କାର କରାଯାଏ, 11 ଦିନ ପଳାଯାଏ। ଏସବୁ କାମ ଆମେ ଏଠି କରାଉଛୁ, କାରଣ ସେମାନଙ୍କ ଯୋଉ ସମାଜରେ ଅବହେଳିତ ଲୋକ, ସେମାନେ ରାସ୍ତା କଡ଼ରେ ଥିଲେ, ତାଙ୍କର କାହାର ପୁଅ ବୋହୂ ଅଛନ୍ତି, ସେମାନେ ବି ତାଙ୍କୁ ପଚାରୁନାହାନ୍ତି, କାହାର କେହି ନାହାନ୍ତି, ରାସ୍ତାରେ ପଡ଼ିଛନ୍ତି। ସେମାନେ ଏଠିକି ଆସିଲା ପରେ ଆମେ ତାଙ୍କୁ ତ ତାଙ୍କର ଅଭାବଟା ସବୁ ପୂରଣ କରିପାରିବୁନି, କିନ୍ତୁ ଯୋଡ଼େ ଅଭାବ ଆମେ ପୂରଣ କରିବାକୁ ଚେଷ୍ଟା କରୁ। ଗୋଟେ ହେଉଛି ଯେ ସେମାନଙ୍କୁ ଭଲ କରି ଗଣ୍ଡେ ଖାଇବାକୁ ଦେବୁ ଏବଂ ସେମାନଙ୍କୁ ଭଲ ବ୍ୟବହାର ଟିକେ ଦେବୁ। ତେଣୁ ଆପଣମାନେ ଆସିଲେ ବହୁତ ଭଲ ଲାଗିଲା। ଏମିତି ସବୁବେଳେ ଯେତେବେଳେ ଯାହାର ସମୟ ପାଇବ, ଟିକେ ଟିକେ ଆସନ୍ତୁ, ସେମାନଙ୍କ ସାଙ୍ଗରେ ସମୟ କଟାନ୍ତୁ। କ'ଣ ଦେବେ ନ ଦେବେ ସେଇଟା ବଡ଼ କଥା ନୁହେଁ। ସେଇଟା ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ବହୁତ ବଦାନ୍ୟ ଲୋକ ଦଉଛନ୍ତି, ଆପଣମାନେ ବି ସହଯୋଗ କରିଛନ୍ତି ଆଜି, ଏମିତି କରିବେ ବି ଅତୀତରେ ଓ ଭବିଷ୍ୟତରେ। କିନ୍ତୁ ଆସିବାଟା ବଡ଼ କଥା ଏଠି।
ଆପଣ ଏଇ ସଂସ୍ଥା ସାଙ୍ଗରେ ସମ୍ପୃକ୍ତ ହେବାଟା ଆମ ପାଇଁ ବଡ଼ କଥା। ଆମେ ଚାହୁଁଛୁ ଆପଣମାନଙ୍କର ଏହି ସହଯୋଗ ସବୁଦିନ ରହୁ।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, G9 Odia.